ଆରବ ସାଗରରେ ଭାରତୀୟ କୋଷ୍ଟଗାର୍ଡ ପାକିସ୍ତାନୀ ଜାହାଜ ମୁହାଁମୁହିଁ। 2 ଘଣ୍ଟା ଧରି ପିଛା କଲା ତଟରକ୍ଷୀ ବାହିନୀ। ପାକିସ୍ତାନୀ ସୁରକ୍ଷା ବାହିନୀ କବଳରୁ 7 ମତ୍ସ୍ୟଜୀବୀ ଉଦ୍ଧାର। ଭାରତ ସୀମାରେ ବେଆଇନ ଭାବରେ ପ୍ରବେଶ କରିଥିଲା ପିଏମ୍ଏସ୍ଏ। ଦିଲ୍ଲୀରେ ବଢୁଛି ପ୍ରଦୂଷଣର ପ୍ରକୋପ। 500 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଧୂଆଁମୟ ସାରା ସହର। ଆଜିଠାରୁ ଦିଲ୍ଲୀରେ ସବୁ ସ୍କୁଲ ବନ୍ଦ। ଅନଲାଇନରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ସମୟ ପରିବର୍ତ୍ତନ। ବେସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ରେ କାମ କରିବାକୁ ନିର୍ଦ୍ଦେଶ। ସୁଭଦ୍ରା ଯୋଜନାରୁ ବଞ୍ଚିତ ମାଲକାନଗିରି ବଣ୍ଡାଘାଟିର ଅନେକ ହିତାଧିକାରୀ। କେଉଁଠି ଆଧାର କାର୍ଡରେ ଭୁଲ ତ ଆଉ କେଉଁଠି ଅନ୍ୟ କାରଣ ପାଇଁ ବାଦ। ଦୁଇ ପଞ୍ଚାୟତରୁ ଆବେଦନ କରିଛନ୍ତି 1522 ଜଣ, ମାତ୍ର ପାଇଛନ୍ତି 515 ହିତାଧିକାରୀ। ଏବେ ବି 1707 ମହିଳା ଟଙ୍କା ପାଇବାରୁ ବଞ୍ଚିତ। ସମସ୍ୟା ବୁଝିବାରେ ବିଫଳ ମହିଳା ଓ ଶିଶୁ ବିକାଶ ବିଭାଗର ଅଧିକାରୀ। ତାଳଚେର ଏମସିଏଲ୍ରେ ଠିକା ଶ୍ରମିକଙ୍କର ଆନ୍ଦୋଳନର ପ୍ରଭାବ। ବାଧାପ୍ରାପ୍ତ ହେଲା କୋଇଲା ଉତ୍ପାଦନ। 3 ଲକ୍ଷ ଟନ୍ ବଦଳରେ ହେଉଛି ମାତ୍ର 20ରୁ 40 ହଜାର ଟନ୍। ଆନ୍ଦୋଳନ ପ୍ରତ୍ୟାହୃତ କରିବାକୁ ନିବେଦନ କଲେ ଅଧିକାରୀ। ରଷିଆ ୟୁକ୍ରେନ ଯୁଦ୍ଧକୁ ପୁରିଲା 1000 ଦିନ। ଏବେ ବି ଉଭୟ ଦେଶ ମଧ୍ୟରେ ଜାରି ରହିଛି ସଂଘର୍ଷ। ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଲେଣି ପ୍ରାୟ 10 ଲକ୍ଷ ଲୋକ। ମାଟିରେ ମିଶିଲାଣି ଏକାଧିକ ସହର ସହିତ କୋଠା ବାଡ଼ି ଓ ପ୍ରତିଷ୍ଠାନ। ଦେଶ ଛାଡ଼ିଲେଣି ଲକ୍ଷାଧିକ। ଯୁଦ୍ଧକୁ ନେଇ ଚିନ୍ତାରେ ସାରା ଦେଶ, ସାରା ବିଶ୍ୱ।
ହେଡଲାଇନ୍ସର ପ୍ରାୟୋଜକ